ବଦଳିଲା ଆଳିର ନୂତନ ବସଷ୍ଟାଣ୍ଡର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା ଲୋକାର୍ପିତ। ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଦୀର୍ଘ ଦିନର ଯାତ୍ରୀ ଓ ଡ୍ରାଇଭରମାନଙ୍କ ସମସ୍ୟା ପରେ ନୂତନ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଆଳି ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆଳି ବିଡିଓ, ତହସିଲଦାର ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ 2 ନମ୍ବର ଜୋନ୍ ଜିଲ୍ଲାପରିଷଦ ଭୀଷ୍ମ ମହାନ୍ତି। ଏନେଇ ଖୁସି ପ୍ରକଟ କରିଛନ୍ତି ବସ୍ ଡ୍ରାଇଭର ଓ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ସ୍ଥାନୀୟ ଲୋକମାନେ। ଏଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
30-35 ବର୍ଷ ହେଲା ଆମେ ଅପେକ୍ଷାରେ ଥିଲୁ ତ ବସ୍ ଷ୍ଟାଣ୍ଡ ନାହିଁ ଗୋଟିଏ ଆଳିରେ। ଲୋକ ବର୍ଷା ଦିନେ ରହିବା ପାଇଁ ଭାରି ଅସୁବିଧା, ଓଦା ହେଇକି ଇଏ ହେଇକି ଠିଆ ହେଉଥିଲେ, କାଦୁଅରେ ଠିଆ ହେଉଥିଲେ। ସେ ଆଶାଟା ଆମର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରୁଛନ୍ତି, ଆମେ ବହୁତ ଖୁସି।
ହଁ, ଆମେ ବହୁତ ଖୁସି ଅଛୁ। ଏଇଟା ହେବାରେ ଥିଲା ବହୁତ ଦିନ ଆଗରୁ, ଯାହା ହଉ ଏବେ ହେଇଛି। ସେଇଟା ଜନସାଧାରଣ ବହୁତ ଉପକୃତ ହେବେ ଏବଂ ଆମେମାନେ ବି ବହୁତ ଖୁସି ଅଛୁ ଆଉ ଆମର ଗାଡ଼ିବାଲା ଭାଇମାନେ ବି ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ଆଳିରେ ଗୋଟେ ନୂଆ ବସଷ୍ଟାଣ୍ଡ ହେଲା। ଆଳିର ଯେଉଁ ବିଧାୟକ ମନ୍ତ୍ରୀ ଅଛନ୍ତି ପ୍ରତାପ କେଶରୀ ଦେବ, ସେ ଆମ ଆଳିରେ ବହୁତ ଭଲ କାମଟା ହେଇଛି, କରିଛନ୍ତି। ବସଷ୍ଟାଣ୍ଡ କରିକି ଲୋକଙ୍କ ସୁବିଧା ପାଇଁ ହେଇଛି। ଲୋକ ସୁବିଧାରେ ଆସି ଏଠି ବସିପାରିବେ।
ଅନେକ ଦିନ ପରେ ଆଜି ଗମନାଗମନର ସୁବିଧା ଆଉ ଏକ ପାହାଚକୁ ଯାଇଛି, ଯାହାକୁ ନେଇ ଏବେ ଅଞ୍ଚଳରେ ଜନସାଧାରଣଙ୍କ ମନରେ ବେଶ୍ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଲୋକମାଳାରେ ଝଲକୁଛି ଏବେ ବସ୍ଷ୍ଟାଣ୍ଡଟି। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଯାତ୍ରୀ ଓ ଗାଡ଼ି ଚାଳକମାନେ। ଏହି ବିକାଶ ଧାରା ଆଗକୁ ଜାରି ରହିବ ବୋଲି ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି।
ହଁ, ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଗର୍ବର ଦିନ କି ବହୁତ ଦିନର ଆଶା ଆକାଂକ୍ଷା କି ଆଳି ଏବଂ ରାଜକନିକାରେ ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡ ହେବ। ଇଏ 80 ଦଶକରେ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ଥିଲା। ତ ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଭିନ୍ନ ଦଳର, ସେମାନଙ୍କ ସମସ୍ତଙ୍କ ଦୀର୍ଘ ପ୍ରତିଶ୍ରୁତି ଅଞ୍ଚଳବାସୀଙ୍କ ପାଇଁ ଥିଲା। କିନ୍ତୁ ସେତେବେଳେ ଗମନାଗମନ ଘୋର ଅସୁବିଧା ଥିଲା, ବ୍ରିଜ୍ ନଥିଲା, ତେଣୁକରି ବସ୍ ଯିବା ଆସିବାର ଅସୁବିଧା ହେଉଥିଲା। ତେଣୁ ଆଜି ସବୁ ବ୍ରିଜ୍ ଗମନାଗମନ ସରିଲା ପରେ ବର୍ତ୍ତମାନ ଆଳି ଏବଂ ରାଜକନିକାଠାରେ ବର୍ତ୍ତମାନ ସ୍ଥାପନ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଳି ବସଷ୍ଟାଣ୍ଡ ଉଦ୍ଘାଟନ ହେଲା।
କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।